ନମସ୍କାର, ଜୟ ଶିବ ଶମ୍ଭୁ। ମୁଁ ଆସି ପହଞ୍ଚି ଯାଇଛି ଆଜି ଗଞ୍ଜାମ ଜିଲ୍ଲାରେ ଥିବା ବଟେଶ୍ଵର ମନ୍ଦିର ପାଖରେ, ଯାହାକି ତ୍ରେତୟା ଯୁଗର ମନ୍ଦିର ବୋଲି କୁହାଯାଏ। ବାଲି ଭିତରେ ପୋତି ହୋଇ ରହିଥିଲା। ଆସନ୍ତୁ ଦେଖିବା ମନ୍ଦିରର ଭ୍ୟୁ କିପରି ରହିଛି। ଦେଖିପାରୁଥିବେ ମନ୍ଦିର ବାହାରର ଦୃଶ୍ୟ ଏହିପରି କିଛି ରହିଛି। ଚାଲନ୍ତୁ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ବଟେଶ୍ଵର ମନ୍ଦିର ଗେଟ୍ ସାମ୍ନାରେ ଗୋଟିଏ ବୃଷଭଙ୍କର ଷ୍ଟାଚୁ ସ୍ଥାପନ କରାଯାଇଛି। ଚାଲନ୍ତୁ ଏଥର ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରେ ବହୁତ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ, ଲକ୍ଷ୍ମୀ, ନୃସିଂହ। ଏଠି ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସତୀ ସାବିତ୍ରୀ, ସତ୍ୟବାନ, ରାମ ବନବାସ, ପଞ୍ଚମୁଖୀ ବଜରଙ୍ଗବଲି, ତାରାତାରିଣୀ, ବଟେଶ୍ୱର। ଏହିପରି ଭାବରେ ମନ୍ଦିରର ଚାରିପାଖ ବିଭିନ୍ନ ଦେବାଦେବୀଙ୍କ ପ୍ରତିଛବି ରଖାଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ, ମନ୍ଦିର ତଳେ ରହିଛି ବାଲି ଭିତରେ ଏବଂ ଚାରିପାଖରେ କିପରି ଦେବାଦେବୀଙ୍କ ପ୍ରତିଛବି ମାନେ ରଖାଯାଇଛି। ଆପଣମାନେ ବି ଆସନ୍ତୁ ବଟେଶ୍ୱର ଟେମ୍ପଲକୁ, ବାବା ବଟେଶ୍ୱରଙ୍କ ଦର୍ଶନ କରନ୍ତୁ। କୁହନ୍ତି ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର, ସୀତା ଓ ଲକ୍ଷ୍ମଣ ବନବାସ କରିଥିଲେ, ସେ ସମୟରେ ଏଠି ଗୋଟିଏ ବଟଫଳ ଦେଇ ଶିବଶମ୍ଭୁକୁ ଶ୍ରୀରାମ ପୂଜା କରିଥିଲେ। ତେଣୁ ପ୍ରଭୁ ଶିବଶମ୍ଭୁ ବଟେଶ୍ୱର ନାମରେ ପୂଜା ପାଆନ୍ତି। ଦେଖନ୍ତୁ ମନ୍ଦିରର ଦୃଶ୍ୟ।
କିଛି ଏହିପରି ଅଛି, ଯାହା ବାଲି ଭିତରେ ପୋତି ହୋଇ ରହିଥିଲା। ଏହି ମନ୍ଦିରକୁ ପୁନରୁଦ୍ଧାର କରାଯାଇଛି। ଚାରି ସାଇଡ଼ରେ ଦେଖିପାରୁଥିବେ କିପରି ବାଲି ଭରି ହୋଇ ରହିଛି। ଏହି ମନ୍ଦିରଟି ମଧ୍ୟ ବାଲି ଭିତରୁ ଖୋଳି ବାହାର କରାଯାଇଛି, ବାଲି ଭିତରେ ଯାହା ପୋତି ହୋଇ ରହିଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଟେଶ୍ୱର ଟେମ୍ପଲର ଭ୍ୟୁ ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ବାହାରିବା ତାମ୍ପରା ଲେକ୍। ତାମ୍ପରା ଲେକ୍ର ଦୃଶ୍ୟ କିପରି ଅଛି ଦେଖନ୍ତୁ। ତାମ୍ପରା ଲେକ୍ର ଗେଟ୍। କେତେ ଭିଡ଼ ଅଛନ୍ତି ଆପଣମାନେ ଦେଖିପାରୁଥିବେ ତାମ୍ପରା ଲେକ୍ରେ। ତାମ୍ପରା ଲେକ୍ରୁ ଆମେ ସିଧା ଆସି ପହଞ୍ଚିଗଲୁ ଗୋପାଳପୁର ସି ବିଚ୍ରେ। ସି ବିଚ୍ ମହୋତ୍ସବ ଚାଲିଛି, ତେଣୁ ବହୁତ ସାରା ଖେଳଣା, ଦରକାର ଜିନିଷ ବିକ୍ରି କରାଯାଉଛି। ଦେଖନ୍ତୁ କେତେ ସାରା ଶଙ୍ଖ, ଦୀପାଳି, ବହୁତ ସାରା ବହୁତ ସୁନ୍ଦର ସୁନ୍ଦର ଜିନିଷ ମଧ୍ୟ ମିଳେ। ଦେଖିପାରୁଥିବେ ସନ୍ଧ୍ୟା ସମୟ ହେଇଗଲାଣି, ପ୍ରାୟ 4ଟା ହେଇଯିବଣି। ଏଠୁ ଏବେ ବାହାରି ପଡ଼ିବୁ ରକ୍ ଗାର୍ଡ଼େନ୍। ଆସନ୍ତୁ ବୁଲିଯିବା ବ୍ରହ୍ମପୁରରେ ଥିବା ଏକ ରକ୍ ଗାର୍ଡ଼େନ୍, ଯାହା ବର୍ତ୍ତମାନ ନୂଆ ତିଆରି ହୋଇଛି। ଦେଖିପାରୁଥିବେ ରକ୍ ଗାର୍ଡ଼େନ୍ ବାହାରର ଦୃଶ୍ୟ କିପରି ଅଛି। ପ୍ରାୟ 6ଟା ହେଇଗଲାଣି, ସେଥିପାଇଁ ଲାଇଟ୍ ସବୁ ଜଳିଗଲାଣି। ପାର୍କ ତ ରାତିରେ ହିଁ ସୁନ୍ଦର ଦେଖାଯାଏ। ଦେଖନ୍ତୁ ଗାର୍ଡ଼େନର ଗେଟ୍ଟି କିପରି ଭାବରେ ସଜାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି, କେତେ ପ୍ରକାର ଲାଇଟିଂ, ବହୁତ ବଢ଼ିଆ।
ଦେଖିପାରୁଥିବେ କୁନି କୁନି ଛୁଆମାନେ କିପରି ଖେଳୁଛନ୍ତି। ଉପରେ ମଧ୍ୟ ଲାଇଟ୍ ଟ୍ରି ଅଛି। ଉପରକୁ ଆମେ ଯିବୁ ନାହିଁ। ଦେଖନ୍ତୁ, ଦୂରରେ କିପରି ଦେଖାଯାଉଛି।